ଅନୁଗୁଳ ଜିଲ୍ଲା ଡେରଙ୍ଗ ଗ୍ରାମବାସୀଙ୍କ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗ୍ରାମର ଗୋଟିଏ ପାର୍ଶ୍ୱରେ ଏନ୍ଟିପିସିର ପାଉଁଶ ପୋଖରୀ, ଅନ୍ୟପଟେ JITPLର ପ୍ରଦୂଷଣରେ ଅତିଷ୍ଠ ଗ୍ରାମବାସୀ। ବାରମ୍ବାର ଜିଲ୍ଲାପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଶତାଧିକ ପ୍ରାୟ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଡେରଙ୍ଗ ମଝି ସାହିକୁ ତୁରନ୍ତ ବିସ୍ଥାପନ କରାଯାଉ ବୋଲି ଶତାଧିକ ପ୍ରଜା ଦାବି ଜଣାଇବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। Bureau report, News Time Pro.
ଆପଣଙ୍କ ନାଁଟା?
Buddhadev Sahu, village committee Dereng Majhisahi.
କ'ଣ ଦାବି ନେଇକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି?
ଆମେ ବିସ୍ଥାପିତ ଆମର ଚରମ ଲକ୍ଷ୍ୟ। ଡେରେଙ୍ଗ ଗାଁର ମଝିସାହି ଲୋକମାନେ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା NTPC Jindal ପ୍ଲାଣ୍ଟର ଯେଉଁ ନିର୍ଗତ କୋଇଲା ଗୁଣ୍ଡ ଏବଂ ପାଉଁଶ ବିଶେଷ ମାତ୍ରାରେ ଆମ ଅଞ୍ଚଳ ପ୍ରଦୂଷିତ ହେଉଛନ୍ତି ଏବଂ ଖାଦ୍ୟ ଜିନିଷ ବି ଶାଗ କିଆରି ଏପରିକି ମଧ୍ୟ କରିପାରୁନାହାନ୍ତି। ଶାକ ସବଜି ଖାଇବା ତ ଦୂରର କଥା, ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ପୀଡ଼ିତ ହେଉଛନ୍ତି। ତେଣୁ ଆମେ ବାରମ୍ବାର ପ୍ରଶାସନିକ ବିଭାଗକୁ ଏବଂ ଆମର ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରି ଆସୁଛୁ, କିନ୍ତୁ ଏହାର କୌଣସି ସୁଫଳ ନ ଫେରେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଏବେ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳକୁ, ଆମ ଗାଁ, ଆମ ମଝିସାହି, ଡେରେଙ୍ଗ ମଝିସାହି ବିସ୍ଥାପିତ ହଉ, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆନ୍ଦୋଳନ ତୀବ୍ରତର ହେବ।